ତିତଲି, ଦେଖ, ଯାହା ସବୁ ଏବେ ଏକାଡେମୀରେ ଚାଲିଛି ନା, ସେଥିରେ ମୋର କିଛି ବି ହାତ ନାହିଁ। ଓଟିସ୍ ମାନେ ଆମ ଦୁଇ ଜଣଙ୍କ ନାଁରେ କମ୍ପ୍ଲେନ୍ ଆପ୍ଲିକେସନ୍ ଦେଇଛନ୍ତି, ଆଉ ମୁଁ ଏ ବିଷୟରେ କିଛି ବି ଜାଣିନଥିଲି। ମୁଁ ବି ମୋ ପ୍ୟାରେଣ୍ଟସ୍କୁ ଏଠି ଡାକିନି। ସେମାନେ କେମିତି କ'ଣ ଖବର ପାଇ ଏଠି ଆସିଛନ୍ତି, ସେଇ କଥା ବି ମୁଁ ଜାଣିନି। ସେମାନେ ବସ୍ ଏଠିକି ମୋ ହେଲ୍ପ କରିବାକୁ ଆସିଛନ୍ତି। ମୁଁ ଜାଣିଛି ତମର ଏଥିରେ କିଛି ବି ଭୁଲ ନାହିଁ, କିନ୍ତୁ ମୁଁ ତାଙ୍କୁ କହିପାରିବିନି ଯେ ସେ ତମକୁ ହେଲ୍ପ କରନ୍ତୁ ବୋଲି, କାହିଁକି ନା ମୁଁ କୋଉଠି ନା କୋଉଠି ତାଙ୍କ ଭରସା ଭାଙ୍ଗିଛି। ମୁଁ କୋଉ ଭରସାରେ ତାଙ୍କୁ ତମ କଥା କହିବି? ସରି ତିତଲି, ମୁଁ ତମର କିଛି ବି ହେଲ୍ପ କରିପାରିବିନି।
ଆଚ୍ଛା, ମୁଁ ତ ତମକୁ ହେଲ୍ପ ମାଗିନି।
ମୁଁ ଜାଣିଛି ତମେ ମୋତେ ହେଲ୍ପ ମାଗିନ ବୋଲି, ତାପରେ ବି ମୁଁ ଏଠି ଆସିଛି, କାହିଁକି ନା ତମ ସ୍ୱାମୀ ମୋ ଉପରେ ଯେଉଁ ଦୟା କରିଛନ୍ତି, ତାକୁ ମୁଁ ଜୀବନ ସାରା ଭୁଲି ପାରିବିନି। ସେଥିପାଇଁ ଖାସ୍ ତାଙ୍କ ପାଇଁ ମୁଁ ତମକୁ ଅଲଗା ବାଟରେ ହେଲ୍ପ କରିବାକୁ ଚାହୁଁଛି। ଗୋଟେ କାମ କର, ମୋ ପ୍ୟାରେଣ୍ଟସ୍କୁ ଯାଇ ତମେ ସରି କହିଦିଅ, ତାପରେ ମୁଁ ସବୁ ସମ୍ଭାଳିଦେବି। ମୋର ଆଶା ସେମାନେ ତମକୁ ନିଶ୍ଚିନ୍ତ କ୍ଷମା କରିଦେବେ।
ମୁଁ ତମ ପ୍ୟାରେଣ୍ଟସ୍କୁ ସରି କହିବି? ହେଲେ କାହିଁକି? ମାନସୀ, ଯଦି ମୁଁ ସତରେ କିଛି ଭୁଲ କରିଥାନ୍ତି, ତାହେଲେ ନିଶ୍ଚୟ ସରି କହିଥାନ୍ତି। ନା ମୁଁ ଜାଣି ଶୁଣିକି କାହା ସହ ଭୁଲ କରେ, ନା ଯିଏ ମୋ ସହ ଭୁଲ କରେ ମୁଁ ତାକୁ ସହଜରେ ଛାଡ଼େ। ଅର୍ଜୁନ ବାବୁ ଜଣେ ଭଲ ମଣିଷ, କିନ୍ତୁ ଏତେ ବି ଭଲ ହେବା ତାଙ୍କ ପାଇଁ ଠିକ୍ ନଥିଲା। ଆଉ ଯଦି ତମେ ସତରେ ଅର୍ଜୁନ ବାବୁଙ୍କ ପାଇଁ କିଛି କରିବାକୁ ଚାହୁଁଛ, ତାହେଲେ ତମେ ଯାଇକି ତମ ପ୍ୟାରେଣ୍ଟସ୍କୁ କୁହ ତମେ ଅର୍ଜୁନ ବାବୁଙ୍କ ସହିତ କ'ଣ କ'ଣ ସବୁ କରିଥିଲ। କ୍ଷମା ମାଗ ତମେ ଯାଇକି ଅର୍ଜୁନ ବାବୁଙ୍କୁ, ସେଇଟା ପୁଣି ପବ୍ଲିକଲି। ଆଉ ତାପରେ ଯାଇକି ତମେ ଆସିକି ମୋ ଆଗରେ ଭାଷଣ ମାରିବ।
ତିତଲି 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 ତିତଲି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।